ଆଇପିଏଲ୍ରେ ଲାଗୁ ହେବ ନୂଆ ନିୟମ, ଜଣେ ଖେଳାଳି ବଦଳାଇ ଦେବ ପୁରା ମ୍ୟାଚ୍। ଆଇପିଏଲ୍ 2023 ପୂର୍ବରୁ ବିସିସିଆଇ ଏକ ନୂଆ ନିୟମ ଲାଗୁ କରିବାକୁ ଯାଉଛି ଏବଂ ଏହି ନିୟମ ଆଗାମୀ ଆଇପିଏଲ୍ 2023 ସିଜନରେ ମ୍ୟାଚ୍ର ଫଳାଫଳକୁ ମଧ୍ୟ ପ୍ରଭାବିତ କରିବ। ଏହି ବର୍ଷ ସୈୟଦ ମୁସ୍ତାକ ଅଲି ଟ୍ରଫି ସମୟରେ ଏହି ନିୟମ ପ୍ରଥମ ଥର ପାଇଁ ବ୍ୟବହୃତ ହୋଇଥିଲା। ଏହି ନିୟମର ସଫଳତା ପରେ ବିସିସିଆଇ ଆଇପିଏଲ୍ରେ ଏହା ଲାଗୁ କରିବାକୁ ଯାଉଛି। ଏହି ନିୟମର ନାମ ହେଉଛି ଇମ୍ପାକ୍ଟ ପ୍ଲେୟାର। ବିସିସିଆଇ ଏହି ନୂଆ ନିୟମ ବିଷୟରେ ସୂଚନା ଦେଇ କହିଛି କି ଆଇପିଏଲ୍ 2023 ସିଜନରୁ ଏକ ନୂଆ ନିୟମ ଯୋଡ଼ାଯିବ, ଯେଉଁଥିରେ ପ୍ରତି ଦଳ ପ୍ରତି ଜଣେ ଖେଳାଳି ଆଇପିଏଲ୍ ମ୍ୟାଚ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଏହି ନୂଆ ନିୟମ ପ୍ରଥମ ଥର ପାଇଁ ଘରୋଇ ଟି-20 ଟୁର୍ଣ୍ଣାମେଣ୍ଟରେ ସଫଳତାପୂର୍ବକ ବ୍ୟବହାର କରାଯାଇଥିଲା, ଯେଉଁଥିରେ ଟିମ୍କୁ ବହୁତ ଲାଭ ହୋଇଥିଲା। ମ୍ୟାଚ୍ ଆରମ୍ଭ ପୂର୍ବରୁ ଟିମ୍କୁ ପ୍ଲେଇଂ 11 ଚୟନ କରିବା ସହ ଚାରିଜଣ ସବଷ୍ଟିଟ୍ୟୁଟ୍ ଖେଳାଳିଙ୍କ ନାମ ମଧ୍ୟ ଦେବାକୁ ପଡ଼ିବ। ଏହି ଚାରିଜଣ ଖେଳାଳିଙ୍କ ମଧ୍ୟରୁ 14ତମ ଓଭର ଶେଷ ହେବା ପୂର୍ବରୁ ଜଣକୁ ବଦଳ ଖେଳାଳି ଭାବେ ପ୍ଲେଇଂ 11କୁ ଅଣାଯାଇପାରିବ। ଏହି ବଦଳ ଖେଳାଳି ଅନ୍ୟ ଖେଳାଳିମାନଙ୍କ ପରି ବ୍ୟାଟିଂ ଏବଂ ବୋଲିଂ ମଧ୍ୟ କରିପାରିବ। ଏହି ନିୟମର ଫାଇଦା ଏଭଳି ହେବ କି ଯଦି କୌଣସି ଦଳ ପ୍ରଥମେ ବ୍ୟାଟିଂ କରି ଅଧିକ ୱିକେଟ୍ ହରାଇ ଦିଏ, ତେବେ 14ତମ ଓଭର ପୂର୍ବରୁ ବୋଲରଙ୍କ ବଦଳରେ ଜଣେ ବ୍ୟାଟ୍ସମ୍ୟାନଙ୍କୁ ସୁଯୋଗ ଦେଇପାରେ। ଅନ୍ୟପକ୍ଷରେ କୌଣସି ଦଳ ପ୍ରଥମେ ବ୍ୟାଟିଂ କରିବା ସମୟରେ କୌଣସି ୱିକେଟ୍ ହରାଇ ନଥାଏ, ତେବେ ଏଥିରେ ଏକ ବୋଲରଙ୍କୁ ବଦଳ ଖେଳାଳି ଭାବେ ଟିମ୍ରେ ସାମିଲ କରିପାରିବେ। ଏହି ନିୟମର କୌଣସି ସର୍ତ୍ତ ନାହିଁ କି ଜଣେ ବୋଲରଙ୍କ ଜାଗାରେ ବୋଲର ବା ବ୍ୟାଟ୍ସମ୍ୟାନଙ୍କ ଜାଗାରେ ବ୍ୟାଟ୍ସମ୍ୟାନ୍ ହିଁ ଖେଳିପାରିବେ। ଦଳ ନିଜ ସୁବିଧା ହିସାବରେ କେଉଁ ଖେଳାଳିଙ୍କୁ ମଧ୍ୟ ଦଳରେ ସାମିଲ କରିପାରିବ। ତେବେ ଏହି ନିୟମ ବ୍ୟବହାର ପାଇଁ ଅଧିନାୟକ ଏବଂ କୋଚ୍ଙ୍କୁ ଫିଲ୍ଡିଂ ଅମ୍ପାୟାର ବା ଚତୁର୍ଥ ଅମ୍ପାୟାରକୁ କହିବାକୁ ପଡ଼ିବ।